ସୁନ୍ଦରଗଡ଼ରେ ଗୋଷ୍ଠୀସଂଘର୍ଷରୁ ଉତ୍ତେଜନା। ପଥର ମାଡ଼ ସହିତ ବ୍ୟାପକ ଭଙ୍ଗାରୁଜା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସର ଲାଠି ମାଡ଼। ପଥର ମାଡ଼ରେ 4 ଜଣ ଯୁବକଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ 3ଟି ଗାଡ଼ିକୁ ଭାଙ୍ଗି ଦିଆଯାଇଛି। ଆଜି ସକାଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ମୁହାଁମୁହିଁ ସଂଘର୍ଷ। ପରସ୍ପର ଉପରକୁ ଠେଲା ପଥର ମାଡ଼ କରାଯାଇଥିଲା। ଗାଡ଼ି ଭଙ୍ଗାରୁଜା ବି ହୋଇଛି। ଖବର ପାଇ ଏସ୍ପି ସୌମ୍ୟା ମିଶ୍ର, ଏସ୍ଡିପିଓଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ଲାଠି ମାଡ଼ କରିବାକୁ ପଡ଼ିଥିଲା। ଘଟଣାସ୍ଥଳରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କୁହାଯାଉଛି, ଗତକାଲି କଂଗ୍ରେସ ସିଏଏ ବିରୁଦ୍ଧରେ ରାଲି କରୁଥିବା ବେଳେ ଡିଆରଡିଏ ଛକରେ ବିଜେପିର କିଛି କର୍ମୀ ରାଲିକୁ ଅଟକାଇଥିଲେ। ଦୁଇ ଦଳର କର୍ମୀ ହୋଇଥିଲେ ମୁହାଁମୁହିଁ। ଉଭୟ ପକ୍ଷ ମଧ୍ୟରେ କିଛି ସମୟ ଧରି ଠେଲାପେଲା ଏବଂ ଗଣ୍ଡଗୋଳ ହୋଇଥିଲା। ଆଜିର ଗଣ୍ଡଗୋଳ ରାଲି ସହିତ ସମ୍ପୃକ୍ତ ବୋଲି ଅଭିଯୋଗ ହୋଇଛି। କିନ୍ତୁ ଏସ୍ପି ଏକଥାକୁ ଖଣ୍ଡନ କରିଛନ୍ତି। ମୁଢ଼ି କିଣାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟିଥିବା କହିଛନ୍ତି ଏସ୍ପି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଏବେ ଶାନ୍ତ କମିଟିର ବୈଠକ ଡକାଯାଇଛି।
कांग्रेस रैली ମଧ୍ୟରେ जो ହେଲା, इसमें और उसमें there is no connection। ତା ଭିତରେ और ସେ ଭିତରେ କିଛି ସମ୍ବନ୍ଧ ନାହିଁ। ଏଇଟା ପୁରା ଅଲଗା ଇନସିଡେଣ୍ଟ ଅଛି। ହଁ, ରାତିରେ ଯୋଉ ଟିକେ ପିଲାମାନଙ୍କ ବିଚରେ ଗଣ୍ଡଗୋଳ ହେଲା, ସେଇଟା ସେମ୍ ଏରିଆରେ ହେଇଥିଲା, ତ that is probably conducted। ଏବେ FIR report ହେଉଛି, ସେଇଟା ଆମେ ରେଜିଷ୍ଟର କରିକି ତା ଉପରେ ତଦନ୍ତ କରିକି ଆମେ କିଛି କହିପାରିବେ। ଏଇଟା ଆମେ FIR ପ୍ରଡ୍ୟୁସ୍ କରିକି ଆମେ କହିବେ that is already been registered। ठीक है। ବର୍ତ୍ତମାନ ଏଠି ସ୍ଥିତି ନର୍ମାଲ ଅଛି। We are ourselves present here. There are 15 platoons of force present here.